ଓୟୂଜେ ଅନୁବନ୍ଧିତ କୋରାପୁଟ ଜିଲ୍ଲାର ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ପ୍ରେସ୍ କ୍ଲବରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଭବାନୀ ଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋରାପୁଟ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ସମ୍ପାଦକ ରାଜେନ୍ଦ୍ର ଗୌଡ଼ ଓ ବାଲା ରାୟ ପ୍ରମୁଖଙ୍କ ସହ ସଂଘର ଅନେକ କର୍ମକର୍ତ୍ତା ଯୋଗଦେଇ ଦେଶ ଗଠନରେ ଗଣମାଧ୍ୟମର ଭୂମିକା ସମ୍ପର୍କିତ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। କୋଭିଡ ମହାମାରୀ ସମୟରେ ସାମ୍ବାଦିକମାନେ ସମାଜସେବୀ ଭାବେ କାର୍ଯ୍ୟ କରିଥିଲେ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ବୀମା ରାଶି ବୃଦ୍ଧି ଓ ରେଳବାଇ ପାସ୍ ପ୍ରଦାନ କରିବା ପ୍ରଭୃତି ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା ବୋଲି ସେ ସୂଚନା ଦେଇଥିଲେ।
ଦେଖନ୍ତୁ, ଆଜି ଯେହେତୁ ଜାତୀୟ ପ୍ରେସ୍ ଦିବସ, ଆମକୁ ଗୋଟେ ଟପିକ୍ ଦିଆହେଇଥିଲା, ଦେଶ ଗଠନରେ ସାମ୍ବାଦିକଙ୍କର ଭୂମିକା। ଏଇଟା ଆମର ପ୍ରେସ୍ କ୍ଲବରେ ଆଲୋଚନା ପର୍ଯ୍ୟାଲୋଚନା ଏ ବିଷୟ ନେଇକରି ହେଇଥିଲା। ଦେଶ ଗଠନରେ ସାମ୍ବାଦିକମାନଙ୍କର କ'ଣ ରୋଲ୍ ରହିଛି, ସେମାନଙ୍କର ଅବଦାନ କ'ଣ, ଏ ନେଇ ବିଶେଷ ଆଲୋଚନା ଆମର ଚାଲିଥିଲା। ଆମର କୋଭିଡ଼ ଟାଇମ୍ରୁ ଆରମ୍ଭ କରିକିରି ଯେମିତିକି ଆମର ଅନେକ ସମାଜସେବୀ ଅଛନ୍ତି, ଓଡ଼ିଶାରେ ବହୁତ ସମାଜସେବୀ ଅଛନ୍ତି, ସାମ୍ବାଦିକ, ଯେଉଁମାନେ ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି। ଯେତେବେଳେ କୋଭିଡ଼ ହେଇଥିଲା, ଲୋକ ପଦାକୁ ବାହାରି ପାରୁନଥିଲେ, ସେ ସମୟରେ ରୋଗୀମାନଙ୍କ ପାଖରେ ବି ଆମର ସାମ୍ବାଦିକମାନେ ସମାଜସେବୀ ହେଇକରି ସେଠି ବି କାମ କରିଛନ୍ତି। ଏବଂ ସେମାନଙ୍କର କିଛି ଡିମାଣ୍ଡ ବି ଥିଲା, ଯେମିତିକି ରେଲୱେ ପାସ୍ ହେଲା, ଇନ୍ସୁରାନ୍ସକୁ ବଢ଼ାଇବା ପାଇଁ ବି ଲୋକ ଡିମାଣ୍ଡ କରିଥିଲେ। ଏବଂ ଆକ୍ରିଡିଟେଡ଼ କରିବା ପାଇଁ ମଧ୍ୟ ସେମାନେ ଏହି ଚର୍ଚ୍ଚାରେ ଭାଗ ନେଇକରି କହିଥିଲେ। ଏବଂ ଅନେକ ସମସ୍ୟା ବିଷୟରେ ଆମର ପ୍ରଥମ କଥା ହେଲା ଯେ ଆମର ନିଜର ସୁରକ୍ଷା, ସାମ୍ବାଦିକଙ୍କର ନିଜର ସୁରକ୍ଷା ଉପରେ ବହୁତ ଆଲୋଚନା ହେଇଥିଲା। ଯେମିତିକି ଆମେ ଯେକୌଣସି ସମ୍ବାଦ ପରିବେଷଣ କଲେ ବି ଆମକୁ ବାଲାନ୍ସ କରିକି କରିବାକୁ ପଡ଼ିବ ଏବଂ ନିଜର ସୁରକ୍ଷା ନିଜ ହାତରେ ଯେହେତୁ ଅଛି, ତେଣୁ ଆମକୁ ପ୍ରଥମରେ ଆମର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।